ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆପଣମାନଙ୍କୁ ଯେଉଁ ରହିଛି ଆମର ରଜ ସଂକ୍ରାନ୍ତି ଦିନ ମିଳିବ। ତ ଏଇ ନୋଟିସଟି ଆପଣମାନେ ହୁଏତ ମୋ ଚ୍ୟାନେଲରେ କେବେ ବି ପାଇନଥିବେ। ଅଲ୍ ଓଭର୍ ଓଡ଼ିଶାରେ ଯଦି କହିବା, 90ରୁ 98% ୟୁଟ୍ୟୁବର ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାମ୍ନାରେ ଆଣୁଛନ୍ତି କି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ 5000 ଟଙ୍କା ମିଳିବ। ଆଉ ଏଇ 5000 ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସୁଭଦ୍ରା ଯୋଜନା ବିଷୟରେ ହେଉ କିମ୍ବା ଯେକୌଣସି ସରକାରୀ ଯୋଜନା ବିଷୟରେ ହେଉ, ଆପଣମାନଙ୍କର ମୋବାଇଲ ଫୋନକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯାହାକି ଅଲ୍ ଓଭର୍ ଓଡ଼ିଶାରେ ସମସ୍ତ ୟୁଟ୍ୟୁବର ଯାହାକି କେତେ ନା 5000 ଟଙ୍କା ସୁଭଦ୍ରା ଟଙ୍କା ଆପଣମାନଙ୍କ ଖାତାକୁ କେଉଁ ଦିନ ଆସିବ ନା ରଜ ସଂକ୍ରାନ୍ତି ଦିନ ଆସିବ ବୋଲି ସମସ୍ତେ ଏ ଜିନିଷ ଆପଣମାନଙ୍କୁ ଜଣାଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜାଣି ରଖିବା କଥା, ଯଦି 5000 ଟଙ୍କା ଆପଣମାନଙ୍କର ଖାତାକୁ ରଜ ସଂକ୍ରାନ୍ତି ଦିନ ଆସିବ, ତ କେଉଁ କେଉଁ ସବୁ ଉପାୟ ଆପଣମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ ବା କେଉଁ କେଉଁ ସବୁ ସର୍ତ୍ତ ଆପଣମାନଙ୍କୁ ମାନିବାକୁ ପଡ଼ିବ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଆଉ ଶେଷରେ ବି ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ବି ମଧ୍ୟ ଜାଣିପାରିବେ କି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ରଜ ସଂକ୍ରାନ୍ତି ଦିନ ମିଳିବ ନା ରଜ ସଂକ୍ରାନ୍ତି ଦିନ ମିଳିବନି। ଗଭର୍ଣ୍ଣମେଣ୍ଟ କ'ଣ ନୋଟିସ୍ ଆଣିଛି, ମୁଁ ପୁରା ପ୍ରୁଫ୍ର ସହ ଦେଖେଇବି କେବଳ ଏଇ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ଅଲ୍ ଓଭର୍ ଓଡ଼ିଶାରେ ଏଭଳି ପ୍ରମାଣର ସହ କେହି ବି ଭିଡ଼ିଓ ବନେଇ ନଥିବେ, ଯାହାକି ବର୍ତ୍ତମାନ ମୁଁ ଏବେ ବନେଇବି ଏବଂ ଆପଣମାନେ ଦେଖିବେ। ହେଲା, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା ଆପଣମାନେ ଛାଡ଼ିଦେବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ପ୍ରମାଣ ସେମାନଙ୍କ ପାଖରେ ପ୍ରମାଣ ନାହିଁ, ମୋ ପାଖରେ ପ୍ରମାଣର ସହ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ହେଲା, କେତେ ନା 5000 ଟଙ୍କା ଆପଣମାନଙ୍କ ଖାତାକୁ ଯାହାକି ସମସ୍ତେ କହୁଛନ୍ତି ରଜ ସଂକ୍ରାନ୍ତି ଦିନ ଆସିବ ବୋଲି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କେତୋଟି ସର୍ତ୍ତ ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତ କ'ଣ କ'ଣ ସବୁ ସର୍ତ୍ତ ରହିଛି? ଯେମିତିକି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ। ତ ଯେତେବେଳେ ସୁଭଦ୍ରା ଯୋଜନା ଆପଣମାନେ ପ୍ରଥମେ ଆବେଦନ କରିଥିଲେ, ଗୋଟିଏ ହେଉଛି ଆପଣମାନଙ୍କର କ'ଣ ନା ଆଧାର କାର୍ଡ଼, ଆଉ ଗୋଟିଏ ହେଉଛି ମୋବାଇଲ ନମ୍ବର। ଏଇ ଦୁଇଟା ଯଦି ଲିଙ୍କ ଅଛି, ତ ଆପଣମାନଙ୍କର ଖାତାକୁ ସୁଭଦ୍ରା ଟଙ୍କା କେତେ ନା 5000 ଟଙ୍କା ସିଧାସଳଖ ଭାବରେ ଆସିଯିବ। ଆଉ ଗୋଟିଏ ହେଉଛି ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ। ହେଲା, ଦ୍ୱିତୀୟ ନମ୍ବରରେ କ'ଣ ରହିଲା ନା ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଏକକ ଧାରକ। ଯଦି ବ୍ୟାଙ୍କ ଆକାଉଣ୍ଟରେ ବି ମଧ୍ୟ ଆପଣମାନଙ୍କର ଠିକ୍ସେ ଟ୍ରାଞ୍ଜାକ୍ସନ୍ ହେଉଛି, ୱିଥଡ୍ର ହେଉଛି, ମାନେ ପଇସା ଉଠାଣ ହେଉଛି, ଜମା କରୁଛନ୍ତି ମଧ୍ୟ ଠିକ୍ସେ, ତ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଛାଡ଼ିବ ଟଙ୍କା, ଆପଣମାନଙ୍କ ମୋବାଇଲକୁ କ'ଣ ନା ମେସେଜ୍ ଆସିଯିବ। ହେଲା, ଇଏ ହେଉଛି ତା'ର ସର୍ତ୍ତ। ଆଉ 3 ନମ୍ବର ସର୍ତ୍ତ ହେଉଛି, ଯେତେବେଳେ ସୁଭଦ୍ରା ଯୋଜନା ଆପଣମାନେ ପ୍ରଥମେ ଆବେଦନ କରିଥିଲେ, ଆପଣମାନଙ୍କ ପାଖରେ କ'ଣ ନା କିଛି ନଥିଲା। ହେଲା, ଆପଣମାନଙ୍କ ପାଖରେ କ'ଣ ନା କିଛି ନଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଆପଣମାନଙ୍କ ପାଖରେ ଫୋର୍ ହ୍ୱିଲର୍, ଯେମିତିକି ଫୋର୍ ହ୍ୱିଲର୍ରେ ଯାଉଛି କ'ଣ ନା କାର୍, ଆପଣମାନଙ୍କର ଟ୍ରାକ୍ଟର, ମିନି ଟ୍ରାକ୍ଟର, କିଛି ମାଲବୁହା ଗାଡ଼ି, ତ ଏଇସବୁ ଜିନିଷ ବି ମଧ୍ୟ ଯଦି ଆପଣମାନଙ୍କ ପାଖରେ ଅଛି, ତ ସୁଭଦ୍ରା ଯୋଜନାରେ ଯଦି ବି ରଜ ସଂକ୍ରାନ୍ତି ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ତ ସେଠିରୁ ମଧ୍ୟ ଆପଣମାନେ କ'ଣ ନା ବାଦ ପଡ଼ିଯିବେ। ଏଇ ଜିନିଷ ବି ମଧ୍ୟ ମନେ ରଖିଥାନ୍ତୁ, ବାଦ ପଡ଼ିଯିବେ। ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା ଆପଣମାନଙ୍କର ଜମି ହେଲା, 2 ଏକରରୁ ଯଦି ଅଧିକ ଜମି ମଧ୍ୟ ଆପଣମାନଙ୍କର ରହିଛି, ସେଥିରୁ ବି ମଧ୍ୟ ଆପଣମାନେ କ'ଣ ନା ବାଦ ପଡ଼ିଯିବେ ସୁଭଦ୍ରା ଯୋଜନା ଯେତିକି ବି ଆପଣମାନେ ଆପ୍ଲାଏ ବା ଆବେଦନ କରିଛନ୍ତି। ହେଲା, ତ ବର୍ତ୍ତମାନ ଆମେ କ'ଣ ଜାଣିବା ନା ସୁଭଦ୍ରା ଯୋଜନା ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରଜ ସଂକ୍ରାନ୍ତି ଦିନ ମିଳିବ ନା ମିଳିବନି? ଆଜ୍ଞା, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ଏବଂ ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା, ଆଜ୍ଞା ଜାଣିଥିବେ ପ୍ରଥମ ଫେଜ୍ ଗୋଟେ ବାହାରିଥିଲା ଆପ୍ଲାଏ ପାଇଁ ଏବଂ ସେକେଣ୍ଡ ଫେଜ୍ ଯେଉଁଟାକୁ ଏଇ ଗୋଟେ ମାସ କି 2 ମାସ ପୂର୍ବରୁ ମଧ୍ୟ ବାହାରିଥିଲା ଆପ୍ଲାଏ ପାଇଁ। ଆଉ ଯଦି ସେଇଥିରେ କେଉଁମାନେ ଆପ୍ଲାଏ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁମାନେ ପୁରୁଣାରୁ ଆପ୍ଲାଏ, ଯେଉଁମାନେ ସୁଭଦ୍ରା ଯୋଜନା ଯେତେବେଳେ ପ୍ରଥମେ ବାହାରିଲା କେଉଁମାନେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଆପଣମାନେ ଜଣାନ୍ତୁ। ତ ପ୍ରଥମ କଥା ହେଉଛି, ଯଦି ଆପଣମାନେ ପ୍ରଥମରୁ ହିଁ ଆବେଦନ କରିଛନ୍ତି, ଆପଣମାନଙ୍କୁ ଯଦି ସମସ୍ତେ କହୁଛନ୍ତି କି ରଜ ସଂକ୍ରାନ୍ତି ଦିନ ମିଳିବ ବୋଲି, ତ ଆପଣମାନଙ୍କୁ ମିଳିବ। ଆଉ ଯଦି ଆପଣମାନେ ଏଇ ନୂତନ ଭାବରେ ଆପ୍ଲାଏ କରିଛନ୍ତି, ସମସ୍ତେ ଯଦି କହୁଛନ୍ତି ଆପଣମାନଙ୍କୁ ମିଳିବ ରଜ ସଂକ୍ରାନ୍ତି ଦିନ, ତ ଆପଣମାନଙ୍କୁ ମିଳିବ। କିନ୍ତୁ ମୁଁ କ'ଣ କହିବି ମିଳିବ ନା ମିଳିବନି, ସେଇଟା ପ୍ରମାଣର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଗଭର୍ଣ୍ଣମେଣ୍ଟ ନୋଟିସ୍ ବି ମଧ୍ୟ ମୋ ପାଖରେ ଅଛି। ରଜ ସଂକ୍ରାନ୍ତି ଦିନ ଆପଣମାନଙ୍କୁ ମିଳିବ ନା ମିଳିବନି, ସେ ଜିନିଷ ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ହେଲା ତ, ବିଲକୁଲ ଭାବରେ ଟେନସନ୍ ହେବାର ଜରୁରତ ନାହିଁ। କେବଳ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମଧ୍ୟ ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା, ଆଉ ସୁଭଦ୍ରା ଯୋଜନା ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ବର୍ତ୍ତମାନ ସେମାନେ ଯେତେବେଳେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି। ତ ଏ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବାର ମାନେ କ'ଣ? ଯେହେତୁ ଆପଣମାନଙ୍କୁ ଟଙ୍କାଟି ମିଳିନି ଏବଂ ଯଦି ବି ଟଙ୍କା ମିଳିଛି, ପେଣ୍ଡିଂରେ ଅଛି, କିନ୍ତୁ ଆପଣମାନଙ୍କ ମୋବାଇଲକୁ ମେସେଜ୍ ଆସିନି, କିଛି ଆସିନି। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ହିଁ ଜାଣିଛି ସେ ଟଙ୍କା ଦେଇଛି ବୋଲି, କିନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ କ'ଣ ନା ମେସେଜ୍ ଆସିନି, କିଛି ଆସିନି। ତ ସେଇ ଜିନିଷଟାକୁ ଅଣ୍ଡର ପ୍ରୋସେସ୍ ବୋଲି କୁହାଯାଏ। ହେଲା, ତ ଏମିତି ବହୁତ ସାରା ତା'ର ନିୟମ ବା ସର୍ତ୍ତାବଳୀ ଅଛି। ସେ ସର୍ତ୍ତାବଳୀକୁ ଯଦି ଆପଣମାନେ ଚାହୁଁଛନ୍ତି କି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ବୋଲି, ସୁଭଦ୍ରା ଯୋଜନା କେଉଁମାନେ ପାଇବେ, କେଉଁମାନେ ପାଇବେନି, ତାହା ବି ମଧ୍ୟ ପ୍ରମାଣ ମୋ ପାଖରେ ଅଛି। ମୁଁ ଆପଣମାନେ ଯଦି ଆପଣମାନେ ଚାହିଁବେ କି ସେ ସର୍ତ୍ତାବଳୀକୁ ଦେଖାନ୍ତୁ, ମୁଁ ନିଶ୍ଚିନ୍ତ ସେ ସର୍ତ୍ତାବଳୀକୁ ବି ମଧ୍ୟ ଦେଖେଇବି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ବି ମଧ୍ୟ ମୋ ପାଖରେ ରହିଛି ବର୍ତ୍ତମାନ। ତ ଶେଷରେ ଆମେ କହିବା କ'ଣ ନା ରଜ ସଂକ୍ରାନ୍ତି ଦିନ ମିଳିବ ନା ରଜ ସଂକ୍ରାନ୍ତି ଦିନ ମିଳିବନି? ଆଜ୍ଞା, ରଜ ସଂକ୍ରାନ୍ତି ଦିନ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ ନା ମିଳିବନି, ବର୍ତ୍ତମାନ ଜାଣନ୍ତୁ। ତ ପ୍ରଥମ କଥା ହେଉଛି, ରଜ ସଂକ୍ରାନ୍ତି ଦିନ ମିଳିବ ନା ମିଳିବନି, ଆପଣମାନେ ଜାଣନ୍ତୁ। ଗଭର୍ଣ୍ଣମେଣ୍ଟ ଦୁଇଟି ତାରିଖ ସେ ପବ୍ଲିଶ କରିଛି। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ପ୍ରତିବର୍ଷ କେଉଁ ତାରିଖରେ ପଡ଼ିବ ତା'ର ସଠିକ୍ ନାହିଁ, କିନ୍ତୁ ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼ିଥାଏ। ଏଇ ଜିନିଷ ମୁଁ ଯଦି ମିଛ କହୁଛି, ଗୁଗୁଲରେ ଯାଇକି ବି ମଧ୍ୟ ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନେ ଜାଣିପାରିବେ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବୋଲି ଯାହାକୁ ଆମେ କହିଥାଉ, ତ ସେଇ ଜିନିଷଟା ସେ ପଡ଼ିଥାଏ ସେଇ ଡେଟ୍ରେ, ମାର୍ଚ୍ଚ 8 ତାରିଖ, ଏଭ୍ରି ଇୟର୍। ହେଲା, ପ୍ରତିବର୍ଷ ସେ ଜିନିଷଟା ପଡ଼ିଥାଏ ସେଇ ଦିବସ। ଆଉ ଯାହାକି କୁହାଯାଉଛି ଅଲ୍ ଓଭର୍ ଓଡ଼ିଶାରେ ସମସ୍ତ ୟୁଟ୍ୟୁବର୍ ଯାହାକି ଆପଣମାନଙ୍କୁ କହୁଛନ୍ତି କି ରଜ ସଂକ୍ରାନ୍ତି ଦିନ ମିଳିବ, ରଜ ସଂକ୍ରାନ୍ତି ଦିନ ମିଳିବ, ଆଜ୍ଞା ବିଲକୁଲ ଭାବରେ ମିଳିବନି। ଯଦି ମିଳିବ ରଜ ସଂକ୍ରାନ୍ତି ଦିନ, ତାହେଲେ ମୋ କମେଣ୍ଟରେ ଆସିକି ଆପଣମାନେ ଗାଳି କରିବେ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ମାର୍ଚ୍ଚ 8 ତାରିଖ ଦିନ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ମିଳିସାରିଛି ଅଲରେଡ଼ି ଟଙ୍କା। ଆପଣମାନେ ବି ମଧ୍ୟ ଜାଣିଥିବେ ଯେଉଁମାନେ ପାଇଛନ୍ତି ମାର୍ଚ୍ଚ 8 ତାରିଖ ଦିନ। ଆଉ ଯେଉଁ ପରବର୍ତ୍ତୀ କିସ୍ତି ଆସିବ ଆଜ୍ଞା, ପରବର୍ତ୍ତୀ କିସ୍ତି କେବଳ ହିଁ କେବଳ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଆସିବ। ଏତିକି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି। ବିଲକୁଲ ଭାବରେ ଆଜ୍ଞା ଟଙ୍କା ଆଉ ଆସିବ ନାହିଁ, ଏତିକି ଆପଣମାନେ ମନେ ରଖିଥାନ୍ତୁ। ଯଦି ଆସିଲା, ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ। ଯେହେତୁ ମାର୍ଚ୍ଚ 8 ତାରିଖ ଦିନ ଅଲରେଡ଼ି ଟଙ୍କା ମିଳିସାରିଛି, ତାହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ କେବଳ ସେ ସୁଭଦ୍ରା ଟଙ୍କା 5000 ଟଙ୍କା ଆସିବ। ନହେଲେ ଯେଉଁମାନେ କିଛିଟା କିସ୍ତି ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେବ କେତେ ନା 10,000 ଟଙ୍କା। ହେଲା, ଏତିକି ଆପଣମାନେ ଜାଣିଥାନ୍ତୁ। ଆଜ୍ଞା, ଯାହା ଚ୍ୟାନେଲରେ ବି ଏ ଜିନିଷ ଶୁଣୁଛନ୍ତି ଆଜ୍ଞା, ବିଲକୁଲ ଭାବରେ ବିଶ୍ୱାସ ଯାଆନ୍ତୁ ନାହିଁ। ପ୍ରମାଣ ସେମାନଙ୍କ ପାଖରେ ନାହିଁ, କେବଳ ଭ୍ୟୁ ଚକ୍କରରେ ସେମାନେ ଆପଣମାନଙ୍କୁ ଠକୁଛନ୍ତି। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି। ବିଲକୁଲ ଭାବରେ ଆଜ୍ଞା ମିଳିବନି ଆପଣମାନଙ୍କୁ ରଜ ସଂକ୍ରାନ୍ତି ଦିନ। ଡାଇରେକ୍ଟ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଆପଣମାନଙ୍କୁ ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ। କାହା କାହାକୁ 10,000 ଟଙ୍କା ମିଳିବ। କିଏ ଯଦି ଦୁଇଟି କିସ୍ତି ପାଇନଥିବ, ସେମାନଙ୍କୁ 10,000 ଟଙ୍କା ମିଳିବ। ବାସ୍, ଏତିକି କଥା, ନହେଲେ ଆଉ କିଛି ବି ନାହିଁ। କାହାକୁ ବି ମଧ୍ୟ ମିଳିବନି, ଏତିକି ଆପଣମାନେ ଗ୍ୟାରେଣ୍ଟିର ସହ ଜାଣନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଏମିତି ପ୍ରମାଣର ସହ ଭିଡ଼ିଓ ମଧ୍ୟ ଜାଣିବା ପାଇଁ। ହେଲା, ଆଲତୁ ଫାଲତୁ ଭିଡ଼ିଓ ଆଜ୍ଞା ଦେଖନ୍ତୁନି, ବେକାରରେ ଟାଇମ୍ ୱେଷ୍ଟ ହିଁ ଆପଣମାନଙ୍କର ହେଉଛି। ଯଦି ପ୍ରମାଣର ସହ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।